ଆମେ ଗଲା ଖରିଜରେ ଧାନ ଦେଇଥିନୁ, ସେ ଧାନର ପଇସା ଆମେ ନାଇଁ ପାଇବାର ଆଜ୍ଞା। ସେଇଟା ଧାନ ଦେନୁ, ସେ ନେଲା ଆରୁ ନିକେ ତମର ଆଙ୍କି ଚିହ୍ନା ନିଅ ସେ ବୋଲିକରି ସେ ନେଲା। ତ ଫେର୍ ଆମର ପିଲାମାନଙ୍କଟା ବି ନେଲା, ତ ଆମର ପିଲାମାନଙ୍କଟା ବି ନେଇ ଆସବାର ବୋଲିକରି କହିଲା। ତାପରେ ସେ ଧାନ 7 ଦିନର ଭିତରେ ତମେ ପଇସା ପାଇବ, ମୁଇଁ ମିଲ୍ରୁ ମାଗି ଆଣିଦେମି କି ଯେନ୍ତା ବି କର୍ମି ବୋଲା। ଫେର୍ ହଁ ଏଇଟା ହେ ଧାନ ଦେଲା ବେଳକେ ଡିସେମ୍ବର 15 ଆଡ଼କେ।
କେବେ କହିଲା ଏଇଟା? କିଏ, ତାର ନା କାଣା?
ତାର ନାଁ ଗଙ୍ଗାଧର ନାୟକ।
କେନ?
ସେ ଶିରୁରର। ସେ ନେ ଆମର ତେତଲଖୁଟି ଗୁଲାରେ ସେ କାମ କରୁছে।
ଏ ବାଇଟ୍ ନଉଛି ଟିକେ।
ସେ
ବସିଛନ୍।
ତେବକେ ଏନ୍ତା କରି କରି ନିକେ ଆମେ ତାକେ ନିକେ ମିଲ୍କେ ଦି, ସେ ମିଲ୍ରୁ ମାଗି ଦେମି, ଆଜ ଦେମି କାଲ ଦେମି ବୋଲି ବୋଲି କରି ଆମକେ ପୁରା ହଇରାଣ କରିଦେଲା। ଆମେ ଦିନାର ଦିନ ବି କହି ଦେଖୁଁ ଆମକେ, ସେ ନିକେ ହଁ ନେଇ ଯିବାର ଆନମି ସେନ୍ତା କରି କରି ପୁରା ଗହଲେଇ ନେଲା ଆଜ୍ଞା। 8 ମାସ 9 ମାସ ହେଲା।
କେତେ କୁଇଣ୍ଟାଲ ଧାନ ତମର?
ମୋର୍ 14 କୁଇଣ୍ଟାଲ 56 କେଜି।
ତମର ସାଙ୍ଗେ ସାଙ୍ଗେ ଆର୍ କିଏ କିଏ ଦେଇଛନ୍?
ମୋର୍ ସାଙ୍ଗେ ଭଗବାନ ମାଝି ବି ଦେଇছে, ତାରଟା ବି ନେଇ ଆସବାର। ଟିକରାପଡ଼ା ଦିବାକର ରଣା ତାରଟା ବି ନେଇ ଆସବାର। ଏନ୍ତା ଆମେ ହଇରାଣ ହେଇଗଲୁ ନା ଆଜ୍ଞା।
କେତେ ଲାଖ ଟଙ୍କା ସବୁ?
ତ ଏଟା ଆଜ୍ଞା ସବୁକୁ ଜୁଡ଼ିଲେ ତ ଏନ୍ତା 2-1.5 ଲାଖ ହେଇଯିବା, ତିନି ଲୋକଟାର ମିଶେଇ ଦେଲେ।
ତ ଏବେ କାଣା ଚାହୁଁଛ ତମେ?
ଏବେ କାଣା ଚାହମୁ ଆଜ୍ଞା, ସେ ତ ଆସିଲା ଆମକେ 16 ତାରିଖ ଦିନେ ଲେଖି ଦେଇଥିଲା ଏଇ ଅଫିସ ନେ, 26 ତାରିଖ ଦିନେ ଦେମି ଯାର ଯାର ପଇସା ବୋଲେ ଆମକେ ତିନି ଲୋକକେ। ସେ ଆଜି ଆସବାର ନାଇଁ, ଫୋନ୍ କନୁ ଯେ ଆଜି ନେଇ ଯାଇପାରେ ବୋଲିକରି ସେ କହୁଛେ ଆଜ୍ଞା। ତାର ପଇସା ଦେବାର ନାଇଁ ଥିବା ଯେ ତ ନାଇଁ ଆସେ ବୋଲିକରି କହୁଛେ।
ଆଜ୍ଞା, ଆମେ ଧାନ ଦେଲୁ, ଡିସେମ୍ବର ମାସେ ଧାନ ଦେଲୁ, ଆରୁ ଆମକେ ବୋଲା ତମର ଆଁଖ ନି ଉଠছে।
କେତେ କୁଇଣ୍ଟାଲ ଦେଇଥିଲେ?
9 କୁଇଣ୍ଟାଲ 45 କେଜି। ଆଁଖ ସେ ଆମ ବାବୁ, ତମ ବାବୁ আছে ବୋଲା, ଆମ ବାବୁ ସାମନେ ଥିଲା, ଦେ ମୋର୍ ବାବୁ ବୋଲି ମୁଇଁ ସେତେ ଠିକ୍ ଅଛି ବୋଲା। ଦେଖନୁ ଯେ ଆଉ 10 ଦିନ ନି ଦି ଯେ ମୁଇଁ ତମର ସୁବିଧା କର୍ମି ବୋଲା। ହେତ୍କେ କରୁ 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 ଦିନ ଆଜ କଲେ କାଲ କଲେ ତମେ ହରବର ହରବର ନି ହୁଅ ବୋଲେ, ମୁଇଁ ଧାନ ଜୁଆର କର୍ମି ବୋଲେ ଧାନ ବି ଦିଶବାରଲା। ଫୋନ୍ କଲେ କେତେ ଦିନ ଫୋନ୍ଟା କଲୁ ଆର୍ ତ ନାଇଁ ଲାଗଲା। ଏଇଟା ଆମେ ତିନି ଲୋକ ଯୋଉଠି କରି ଏଇଟା ହେଲେ କରି ପୁରା ଦେଖୁଁ ବୋଲେ କରି।
ଆଚ୍ଛା, ସେ ଲୋକର ନାଁ କାଣା ଯାକେ ଧାନ ଦେଇଥିଲେ?
ଗଙ୍ଗା।
କେନ ସେ?
ତିରୁପତି ସିରୁଲ।
ତ ଏବେ କେନ୍ତା କରି ଆପଣଙ୍କର ପରିବାର ଚଲୁଛି ଆରୁ ଏଟା?
ଆଜ୍ଞା, ଆମେ ଆର୍ କାଁ କର୍ମୁ, ଆମର ପଇସା କମିଗଲା ଏଛେନ୍। ଆମେ ସେଇ ଖଣ୍ଡେ ଖଣ୍ଡେ ଥିଲା ବିକି ଦେଲୁ, ଆର୍ ଏଛେନ୍ ଆମ ଭୂତି କରି ଏଟା କରି ଖୋସୁଁ। ସେ ଡୁଲି ବି ଗଲା, ସେ ପଇସା ବି ଗଲା, ଧାନ ବି ଗଲା। ହଏ ହଏ, ଏଛେନ୍ ଆମେ ଏଟା ଟଣ୍ଟି ଚିପି କରି ମରବାର ବିଲ୍ ନି କାଁ କରବ?
ତ ଅଫିସର ମାନକେ ଯେନ୍ ଅଭିଯୋଗ କରିଥିଲେ, ସେମାନେ ଆପଣକେ କାଣା ପ୍ରତିଶ୍ରୁତି ଦେଇଥିଲେ?
ଆମେ ତ ଦେଇଥିଲୁ ଦୁଇ ତିନି କେଜି, ଆମର କଥା ନାଇଁ ଶୁଣଲାକେ ଆର୍ କଲୁ ସେ ମିଣ୍ଡିଆ ବାଲା, ସେ ମିଣ୍ଡିଆ ବାଲା ଆସିଲା କିଟା ଇନାକେ ଦୁଇ ତିନି ଆନୁ 16 ତାରିଖ ଦିନ ବାବୁ।
16 ତାରିଖ ଦିନ ଲେଖି ଦେଇଥିଲା।
16 ତାରିଖ ଦିନ ଏଇନାକେ ଆସନୁ ଅଫିସକେ ଲେଖି ଦେଇଥିଲା ଯେ 26 ତାରିଖ ଦିନ ମୁଇଁ ଯେନ୍ତା କରିବି ତମକେ ଦେମି ବୋଲା, ଦେମି ବୋଲା। ଆଇନୁ ଆଜ 9, 9:30 ନୁ ଆଇନୁ ଆମେ ଯେ ଆସୁ ଯୁଗମୁ ସେ ଆର୍ ଆମକେ ଯୁଗବା ଆଇସୁ। ଆଜ ତ ଏଛେନ୍ ସେ ଦେଖା ନାଇଁ।
ଏବେ ଦେଖା ନା ସେ ବିଷୟରେ ବି ନା ସେ।
ଠିକ ଅଛି। କାନ୍ଦୁଛ କାଁ କରି? କାନ୍ଦୁଛ କାଁ?
କାଁ କରବ ଆଜ୍ଞା, ଏତିକି ମାସ ହେଲା। ହଁ, କେନ୍ତା ଚଲମୁ ଆମେ? ଏଛେନ୍ ନୂଆଖାଇ ଗୋଟେ ହଉଛି ଆମର ଓଡ଼ିଆ ଲୋକ। ହଁ, ଛୁଆ ପୁତା ମାନେ କେନ୍ କପଡ଼ା ଖଣ୍ଡେ ଲତା ଖଣ୍ଡେ ବୋଲି ସବୁ ଏଟା କରବାର କଥା। ହଏ।
ମୋତେ ସବ୍ କଲେକ୍ଟର ଗଲି, କଲେକ୍ଟର ଗଲି, DRCS ଗଲି, ARCS ଗଲି, କିଏ ବି ନେଇ ଶୁଣୁଛନ୍ ମୋର୍ କଥା। ମିଡ଼ିଆ ବାଲେ କହିଲି, ମିଡ଼ିଆ ବାଲେ କହିଲା ଏଇ ମୋର୍ କଥା ମିଡ଼ିଆ ବାଲେ ଶୁଣିଲେ ଆରି ହଙ୍ଗାମା କରିଛନ୍। ଆର୍ ମୁଇଁ ଯଦି ନେଇ ପାଇଲି ହେତ୍କି ପଇସା, ମୁଇଁ ଖେତ୍ ବିକଲି ଆର୍ ବିହା କଲି, ସେ ଖେତ୍ ଲାଖେ ଟଙ୍କା ବିକିଦେଲି। ତ ଯଦି ମୋର୍ କଥା ନେଇ ଶୁଣିଲେ ମୁଇଁ ବିଷ ଖାଇକରି ମରିଯିବାର ଆର୍ କିଛି ନାଇଁ।
ତ ପରିବାର କେନ୍ତା ଚଲୁଛନ୍?
ଏବେ ପରିବାର ମୋ ଭୋଟି କରି ଚଲୁଛନ୍। ମୋର୍ ପରିବାର ଏ ଯେନ୍ ଲୁଟା ନେଇଛନ୍, କପା ନେଇଛନ୍, ଆଜି ଲୁଟା ନେଇଯାଇଛି।
ଆମର ଏତ୍କି ଏତ୍କି ଟଙ୍କା ନେବାର ଖାଇଦେବାଟା ଛାଡ଼ି।
ମୁଇଁ ମରି ଦେଖାଯିବି, ମୋ ପଇସା ଯଦି ନାଇଁ ମିଳିବ ଲାଖେ ଟଙ୍କା ପାଖାପାଖି।
ଉପେ ଗାଁଟା ଆରୁ।
କେବେ ଆଇଥିଲ ତମେ ଏମିତି ଅଫିସକି?
ଆମେ 16 ତାରିଖ ଦିନ।
ଅଫିସକେ 16 ତାରିଖ ଦିନ ଯାଇଥିଲି।
କାଁ ବୋଲି ଲେଖିକରି?
ସେ ଲେଖି ଦେଇଛି ଯେ ମୁଇଁ ପଇସା ଖାଇ ଦେଇଛେ ଆଉ ମୁଇଁ ପଇସା ଦେମି।
ମୁଇଁ
26 ତାରିଖ ଦିନ।
26 ତାରିଖ ଦିନ ପଇସା ଦେମି ବୋଲି ଲେଖି ଦେଇଛେ।
26 ତାରିଖ ଆଇଲ, କାଣା ହେଇଛି?
ଆଉ ଆସନ୍ତୁ କିଏ ବି ନାଇଁ।
କିଏ ବି ନାଇଁ ଏବେ।
ସେଟା ବି ଫୋନ
ତାଲା ମରା ହେଇଛେ ଅଫିସ, ଏହାର ଅଫିସ ତାଲା ମରା ହେଇଛେ।
ଆଜ୍ଞା, କାଁ ହଉଛି ଆପଣମାନେ
ଆମେ
ତୁମେ
ବିଚାର ଚେଷ୍ଟା କରନ୍ତୁ।
ପୋଲିସ ବାଲେ ବି ପୋଲିସ ବାଲେ ବି ଆସିଲେ ଦିଛେନ୍, ସେ ପୋଲିସ ବାଲେ ବି ଇଛେନ୍ ଆସିଲେ।
ସରକାରୀ ଅଫିସର କେନ୍ କେନ୍ ଅଫିସର ପାଖକେ ଯାଇଥିଲ?
ଆଗେ କଲେକ୍ଟର, DRCS, sub collector, ARCS, ତାরপরে ମିଡ଼ିଆ ଧରନି।
ତାପରେ ସେମାନେ କାଣା କହିଲେ? ସରକାରୀ ଅଫିସର କାଣା କହିଲେ?
ଆମେ ଦେଖମୁ, ବିଚାର କରମୁ ବୋଲି କହିଛୁ, ଚିଠି କରିଛୁ ବୋଇଲେ କିଛି କଥା ହେଲା ନାଇଁ।
ଚିଠି କରିଛୁ ବୋଲେ।
ଚିଠି କରିଛନ୍, କାହାକେ ଚିଠି କଲେ କାହାକେ ନାଇଁ, ଆମେ କେନ୍ତା ହେଲେ ଜାନମୁ?
ଠିକ ଅଛି।
ଆମର ଅଫିସର ମାନେ ଜେଡ଼ିକି ଜେଡ଼ିକି ଅଫିସର ଥାଇକରି ନେଇ ଶୁଣିଲେ ବୋଇଲେ।
ନେ ଶୁଣୁ ସେ ବୋଲେ ଆମେ କେନେ ଯିମୁ? ଜେଲ୍ କେ ସେ ନଉନା ବସିକରି ଭାତ ଖାଇମୁ ଆମକେ ଲୋକ ବି।
ତାରପରେ ମିଡ଼ିଆ କହିଲା ଯେ ମିଡ଼ିଆ ବାଲି